ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 5 ମାର୍କ ବିଶିଷ୍ଟ ଦୀର୍ଘ ପ୍ରଶ୍ନ ଉତ୍ତର। ତ ପ୍ରଶ୍ନଟି ଦେଖିବା। What are the myth and relations associated with alcoholism? ପ୍ରଶ୍ନଟି ହେଉଛି, ନିଶାସକ୍ତତା ସମ୍ବନ୍ଧୀୟ ବିଭିନ୍ନ ଧାରଣା ଓ ସତ୍ୟତା ସମ୍ବନ୍ଧରେ ଦର୍ଶାଅ। ମଦ୍ୟ ହେଉଛି ଏକ ଚାପ ପ୍ରୟୋଗକାରୀ ନିଶାଦ୍ରବ୍ୟ, ଯାହାକି ମସ୍ତିଷ୍କର କ୍ରିୟାଶୀଳତାକୁ ହ୍ରାସ କରି ମନୁଷ୍ୟର ବ୍ୟବହାର, ଆଚରଣ, ଶାରୀରିକ, ମାନସିକ ଅବସ୍ଥା ଅସ୍ୱାଭାବିକ ପରିବର୍ତ୍ତନ ଆଣିଥାଏ। ତ ମଦ୍ୟ ହେଉଛି ଏକ ଚାପ ପ୍ରୟୋଗକାରୀ ନିଶାଦ୍ରବ୍ୟ ଅଟେ, ଯାହାକି ମସ୍ତିଷ୍କର କ୍ରିୟାଶୀଳତାକୁ କ'ଣ କରିଥାଏ? ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତ ମନୁଷ୍ୟର ବ୍ୟବହାର, ଆଚରଣ, ଶାରୀରିକ ଏବଂ ମାନସିକ ଅବସ୍ଥାରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥାଏ। ବିଭିନ୍ନ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି, ଅକ୍ଳାନ୍ତି, ପରିଶ୍ରମ, କୁସଙ୍ଗ, ବ୍ୟକ୍ତିଗତ ସମସ୍ୟା, ପାରିବାରିକ ଅଶାନ୍ତି ତଥା ଆର୍ଥିକ ଅଭାବ ଅନାଟନରେ ପଡ଼ି ନିଶାସକ୍ତ ପାଲଟି ଯାଆନ୍ତି। ତ ବ୍ୟକ୍ତିମାନେ କିଭଳି ଭାବରେ ନିଶା ଗ୍ରହଣ କରିଥାନ୍ତି ନା, ବିଭିନ୍ନ ବ୍ୟକ୍ତିମାନେ ପାରିବାରିକ ଅଶାନ୍ତି ଯୋଗୁଁ ଏବଂ ମାନସିକ ଅଶାନ୍ତି, ଅକ୍ଳାନ୍ତ ପରିଶ୍ରମ, କୁସଙ୍ଗ, ବ୍ୟକ୍ତିଗତ ସମସ୍ୟା, ପାରିବାରିକ ଅଶାନ୍ତି, ଏହି ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଜଣେ ମନୁଷ୍ୟ କ'ଣ କରିଥାଏ ନା, ନିଶାସକ୍ତ ଅବସ୍ଥାକୁ ଫେରିଯାଇଥାଏ। ନିଶାସକ୍ତତା ସମ୍ବନ୍ଧୀୟ ଧାରଣା ଓ ସତ୍ୟତା। ତ ପ୍ରଥମ ଧାରଣାଟି କ'ଣ ଅଟେ ନା, ମଦ୍ୟପାନ ମୁଖ୍ୟତଃ ଏକ ଶୋଷଣକାରୀ ବା ଉଦାସୀନ ନିଶାଦ୍ରବ୍ୟ ଅଟେ। ତ ପ୍ରଥମ ଧାରଣାରେ ମଦ୍ୟ ବିଷୟରେ କ'ଣ କୁହାଯାଇଛି ନା, ମଦ୍ୟପାନ ମୁଖ୍ୟତଃ ଏକ ଶୋଷଣକାରୀ ବା ଉଦାସୀନ ନିଶାଦ୍ରବ୍ୟ ଅଟେ। ତ ଏହାର ସତ୍ୟତା କ'ଣ ଅଟେ ନା, ମଦ୍ୟପାନ ସହିତ ନିଶାଦ୍ରବ୍ୟର ଔଷଧ ପ୍ରସ୍ତୁତି ପ୍ରଭାବ ପରିବର୍ତ୍ତନ ହୋଇଥାଏ। ଅଳ୍ପ ପରିମାଣରେ ମଦ୍ୟପାନ ଓ ଉତ୍ସାହକାରୀ ଏବଂ ବୃହତ୍ ମାତ୍ରାରେ ମଦ୍ୟପାନ ଏକ ଶୋଷଣକାରୀ ଭାବରେ କାର୍ଯ୍ୟ କରିଥାଏ। ସମସ୍ତ ପରିମାଣରେ ମଦ୍ୟପାନ କ୍ୟାଲୋରି ଏବଂ ଶକ୍ତିର ଏକ ସମୃଦ୍ଧ ତଥା ଶକ୍ତିଶାଳୀ ଉତ୍ସ ଯୋଗାଇଥାଏ। ତ ସମସ୍ତ ପରିମାଣରେ ମଦ୍ୟପାନଟି କ'ଣ କରିଥାଏ ନା, କ୍ୟାଲୋରି ଏବଂ ଶକ୍ତିର ଏକ ସମୃଦ୍ଧ ତଥା ଶକ୍ତିଶାଳୀ ଉତ୍ସ ଯୋଗାଇଥାଏ। ତ ଦ୍ୱିତୀୟ ଧାରଣାରେ କ'ଣ କୁହାଯାଇଛି ନା, ଦ୍ୱିତୀୟ ଧାରଣାରେ ମଦ୍ୟପାନ କରୁଥିବା ସମସ୍ତଙ୍କ ଉପରେ ମଦ୍ୟପାନର ସମାନ ରାସାୟନିକ ଓ ମାନସିକ ପ୍ରଭାବ ରହିଅଛି। ତ ଯେଉଁମାନେ ମଦ୍ୟପାନ କରନ୍ତି, ସେ ସମସ୍ତଙ୍କ ଉପରେ କ'ଣ ହୋଇଥାଏ ନା, ମଦ୍ୟପାନର ସମାନ ରାସାୟନିକ ଏବଂ ମାନସିକ ପ୍ରଭାବ ପଡ଼ିଥାଏ। ତ ଏହାର ସତ୍ୟତା କ'ଣ ଅଟେ? ଆମ ଶରୀରକୁ ନେଉଥିବା ଅନ୍ୟ ଖାଦ୍ୟ ପରି ମଦ୍ୟପାନ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ କରିଥାଏ। ତ ଏହାର ସତ୍ୟତା କ'ଣ ଅଟେ ନା, ଆମ ଶରୀରକୁ ନେଉଥିବା ଅନ୍ୟ ଖାଦ୍ୟ ପରି ମଦ୍ୟପାନ ମଧ୍ୟ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ ପ୍ରଭାବିତ କରିଥାଏ। ତ ତୃତୀୟ ଧାରଣାଟି କ'ଣ ଅଟେ? ମଦ୍ୟପାନକାରୀଙ୍କ ପାଇଁ ମଦ୍ୟପାନ କ୍ଷତିକାରକ ମନେ ହୋଇଥାଏ। ତ ମଦ୍ୟପାନକାରୀଙ୍କ ପାଇଁ କ'ଣ ହେଇଥାଏ ନା, ମଦ୍ୟପାନ କ୍ଷତିକାରକ ମନେ ହୋଇଥାଏ। ଏହାର ସତ୍ୟତା ହେଉଛି, ମଦ୍ୟପାନ ଏକ ସାଧାରଣକାରୀ ମାଧ୍ୟମ ଏବଂ ଏହା ସୃଷ୍ଟି କରୁଥିବା ଯନ୍ତ୍ରଣା ପାଇଁ ସର୍ବୋତ୍ତମ ଔଷଧ। ତ ମଦ୍ୟପାନ ଏକ ସାଧାରଣକାରୀ ମାଧ୍ୟମ ଏବଂ ଏହା ସୃଷ୍ଟି କରୁଥିବା ଯନ୍ତ୍ରଣା ପାଇଁ ସର୍ବୋତ୍ତମ ଔଷଧ ଅଟେ। ମଦ୍ୟପାନ ଶକ୍ତି, ଉତ୍ସାହ ଏବଂ ପ୍ରତ୍ୟାହାରର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ମଦ୍ୟପମାନେ ଯେତେବେଳେ ମଦ୍ୟପାନ ବନ୍ଦ କରିଦେଇଥାନ୍ତି, ସେତେବେଳେ ଏହାର କ୍ଷତିକାରକ ବିଷାକ୍ତ ପ୍ରଭାବ ସମ୍ବନ୍ଧରେ ସ୍ପଷ୍ଟ ହୋଇଥାଏ। ତ ମଦ୍ୟପ ଯେଉଁ ସମୟରେ ମଦ୍ୟପାନଟି ବନ୍ଦ କରିଦେଇଥାନ୍ତି, ସେତେବେଳେ କ'ଣ ହେଇଥାଏ ନା, ଏହାର କ୍ଷତିକାରକ ଓ ବିଷାକ୍ତ ପ୍ରଭାବଟି ସେମାନେ ଜାଣିପାରନ୍ତି। ତ ଚତୁର୍ଥ ଧରଣଟି କ'ଣ ଅଟେ? ମଦ୍ୟପାନ ନିଶା ପ୍ରାୟତଃ ଏକ ମାନସିକ ନିଶା ଅଟେ। ତ ଚତୁର୍ଥ ଧରଣରେ କୁହାଯାଇଛି, ମଦ୍ୟପାନ ନିଶାଟି କ'ଣ ଅଟେ ନା, ପ୍ରାୟତଃ ଏକ ମାନସିକ ନିଶା ଅଟେ।
ଏହାର ସତ୍ୟତା କ'ଣ ଅଟେ ନା ମଦ୍ୟପାନ ନିଶା ମୁଖ୍ୟତଃ ଶାରୀରିକ ଅଟେ। ଯେଉଁ କେତେକ ମଦ୍ୟପଙ୍କ ଶରୀର ମଦ୍ୟପାନ ପ୍ରକ୍ରିୟାକରଣ କରିବା ସହ ଅକ୍ଷମ, ସେହିମାନେ ଅତି ଶୀଘ୍ର ନିଶାସକ୍ତ ହୋଇପଡ଼ିଥାନ୍ତି। ତ କେଉଁମାନେ ଅତି ଶୀଘ୍ର ନିଶାସକ୍ତ ହୋଇପଡ଼ିଥାନ୍ତି ନା ଯେଉଁ କେତେକ ମଦ୍ୟପଙ୍କର ଶରୀର ମଦ୍ୟପାନ ପ୍ରକ୍ରିୟାକରଣ କରିବା ସହ ଅକ୍ଷମ, ସେଇମାନେ ଅତି ଶୀଘ୍ର ନିଶାସକ୍ତ ହୋଇପଡ଼ିଥାନ୍ତି। ଧାରଣା, ଯେତେବେଳେ ମଦ୍ୟପ ମଦ୍ୟପାନ କରନ୍ତି, ସେତେବେଳେ ଉକ୍ତ ମଦ୍ୟପ ତାଙ୍କରି ହୃଦୟର କୋଣେ ଅନୁକୋଣେ ରହିଥିବା ବାସ୍ତବତା ଓ ଚିନ୍ତାଧାରାକୁ ପ୍ରକାଶ ବା ପରିପ୍ରକାଶ କରି ଦେଇଥାନ୍ତି। ତ ଯେତେବେଳେ ମଦ୍ୟପ ମଦ୍ୟପାନ କରିଥାନ୍ତି, ସେତେବେଳେ ଉକ୍ତ ମଦ୍ୟପ ତାଙ୍କରି ହୃଦୟ କୋଣେ ଅନୁକୋଣେ ରହିଥିବା ବାସ୍ତବତାକୁ ସେମାନେ କ'ଣ କରିଦେଇଥାନ୍ତି ନା ବାସ୍ତବତା ଓ ଚିନ୍ତାଧାରାକୁ ବାହାରେ ପରିପ୍ରକାଶ କରିଦେଇଥାନ୍ତି। ଏହାର ସତ୍ୟତା କ'ଣ ଅଟେ ନା ମସ୍ତିଷ୍କ ଉପରେ ମଦ୍ୟପାନର ପ୍ରଭାବ ସାଧାରଣତଃ ବ୍ୟକ୍ତିତ୍ୱର ମାନସିକ ଏବଂ ଭାବନାତ୍ମକ ବିକୃତି ସୃଷ୍ଟି କରାଇଥାଏ। ତ ମଦ୍ୟପାନ କରିବା ଦ୍ୱାରା ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିଥାଏ ନା ମସ୍ତିଷ୍କ ଉପରେ ମଦ୍ୟପାନ ପ୍ରଭାବ ସାଧାରଣତଃ ବ୍ୟକ୍ତିତ୍ୱର ମାନସିକ ଏବଂ ଭାବନାତ୍ମକ ବିବୃତି ସୃଷ୍ଟି କରିଥାଏ ଏବଂ ମଦ୍ୟପାନ କରି ନିଜର ପ୍ରକୃତ ଚରିତ୍ରକୁ ଆତ୍ମପ୍ରକାଶ କରିଥାଏ। ତ ମଦ୍ୟପାନ କରିବା ଦ୍ୱାରା କ'ଣ ହେଇଥାଏ ନା ନିଜର ଚରିତ୍ରକୁ ସେ ଆତ୍ମପ୍ରକାଶ କରାଇଥାଏ। ଷଷ୍ଠ ବା 6 ନମ୍ବର ଧାରଣାଟି କ'ଣ ଅଟେ? ଯଦି କୌଣସି ବ୍ୟକ୍ତି ବିଶେଷ କେବଳ ଦାୟିତ୍ୱପୂର୍ଣ୍ଣ ଭାବେ ମଦ୍ୟପାନ କରିବେ, ତାହେଲେ ସେମାନେ ଅଧିକା ମଦ୍ୟପାନ କରିବାକୁ ଇଚ୍ଛା ପ୍ରକଟ କରିବେ ନାହିଁ। 6 ନମ୍ବର ଧାରଣାଟି କ'ଣ ଅଟେ ନା ଯଦି କୌଣସି ବ୍ୟକ୍ତି ବିଶେଷ କେବଳ ଦାୟିତ୍ୱପୂର୍ଣ୍ଣ ଭାବେ ମଦ୍ୟପାନ କରିବେ, ତାହେଲେ ସେମାନେ ଅଧିକ ମଦ୍ୟପାନ କରିବାକୁ ଇଚ୍ଛା ପ୍ରକଟ କରିବେ ନାହିଁ। ତ ଏହାର ସତ୍ୟତା କ'ଣ ଅଟେ? କେତେକ ବ୍ୟକ୍ତି ବିଶେଷ ମଦକୁ ନ ପିଇ ସେମାନଙ୍କୁ ମଦ ପିଇବାରେ ଲାଗିଥାଏ। ତ କେତେକ ବ୍ୟକ୍ତି ବିଶେଷ ମଦକୁ ନ ପିଇ କ'ଣ ହେଇଥାଏ ନା ସେମାନଙ୍କୁ ମଦ ପିଇବାରେ ଲାଗିଥାଏ, ଅର୍ଥାତ୍ ସେମାନଙ୍କର ଦାୟିତ୍ୱହୀନ ଭାବେ ମଦ ପିଇବାରେ ଲାଗିଥାନ୍ତି। ତ ସେମାନେ କ'ଣ କରିଥାନ୍ତି ନା ଦାୟିତ୍ୱହୀନତା ହେତୁ ସେମାନେ ଅଧିକ ମଦ ପାନ କରିଥାନ୍ତି।